ଚୌଧୁରୀ ବାବୁ, ତମକୁ ଏବେ ବି ଲାଗୁଛି ସୁନୟନା ଏ ବିଷୟରେ କିଛି ଜାଣିନି ବୋଲି? ବିବେକ ଯେତେବେଳେ ବାହାରକୁ ଯାଇଥିଲା, ଏ ସୁନୟନା ବି ତା ପଛରେ ବାହାରକୁ ଯାଇଥିଲା।
ଆପଣ କୁଆଡ଼େ ଯାଇଥିଲେ? କୋଉଠି ଥିଲେ?
ଇନ୍ସପେକ୍ଟର, ମୁଁ ମୋ ଝିଅର ବର୍ଥଡେ ଗିଫ୍ଟ ଆଣିବାକୁ ବାହାରକୁ ଯାଇଥିଲି। ମୁଁ ତ ଏକଥା ବି ଜାଣିନି ବିବେକ ବାବୁ ସେ ପାହାଡ଼ ଉପରକୁ କେମିତି ଗଲେ। ସୁଗନ୍ଧା, ତମେ ମିଛ କାହିଁକି କହୁଛ? ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ସତ କହିଦିଅ। ମୁଁ ନିଜେ ଦେଖିଛି ବିବେକ ବାବୁ ଗୋଟେ କୋଉ କଥାକୁ ନେଇ ତମ ଉପରେ ବହୁତ ଜୋରେ ରାଗିଥିଲେ। ଯଦି ତମେ ବିବେକ ବାବୁଙ୍କ ବିଷୟରେ କିଛି ବି ଜାଣିଛ, ପ୍ଲିଜ ସମସ୍ତଙ୍କୁ କହିଦିଅ। ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ।
ସୁନୟନା, ତମେ ବାରମ୍ବାର ମତେ କାହିଁକି ଡାଉଟ୍ କରୁଛ? ସମସ୍ତେ ଜାଣିଛନ୍ତି ବିବେକଙ୍କ ସହିତ ତମେ ଝଗଡ଼ା କରିଥିଲ, ଆଉ ଏବେ ମୋ ପାଖରେ ତା ପ୍ରୁଫ୍ ବି ଅଛି।
ପ୍ରୁଫ୍? କୋଉ ପ୍ରୁଫ୍?
ମୁଁ ପ୍ରୁଫ୍ ଦେଖାଉଛି, ଦେଖନ୍ତୁ।
ଯଦି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ପୋଛି ଦିଅ ତମ ସିନ୍ଥିର ସିନ୍ଦୁର, ଭାଙ୍ଗି ଦିଅ ତମ ହାତର ଶଙ୍ଖା, ଖୋଲି ଦିଅ ତମ ମଙ୍ଗଳସୂତ୍ର। ଯଦି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ରର ବି କିଛି ଭ୍ୟାଲ୍ୟୁ ନାହିଁ।
ଦେଖନ୍ତୁ, ଆମେ ଭିଡ଼ିଓ ଆଧାରରେ କାହାରିକୁ ଆରେଷ୍ଟ କରିପାରିବୁନି। ଆଉ ମିଷ୍ଟର ଚୌଧୁରୀ ନିଖୋଜ ହେବାର 24 ଘଣ୍ଟା ବି ପୁରା ହେଇନି, ଆଉ ସେଥିପାଇଁ ଆମେ ଏବେ କୌଣସି ଆକ୍ସନ୍ ନେଇପାରିବୁନି। ଆଉ ହଁ, ଯେପର୍ଯ୍ୟନ୍ତ ମିଷ୍ଟର ଚୌଧୁରୀଙ୍କ ବିଷୟରେ କିଛି ବି ଇନଫର୍ମେସନ୍ ନ ମିଳିଛି, ମିସେସ୍ ସୁନୟନା ଚୌଧୁରୀ, ଆପଣ ଇନଭେଷ୍ଟିଗେସନ୍ ପାଇଁ ରେଡ଼ି ରୁହନ୍ତୁ। ଆଉ ଯଦି ମିଷ୍ଟର ଚୌଧୁରୀ ନ ମିଳନ୍ତି, ତାହେଲେ ପ୍ରଥମ ସସ୍ପେକ୍ଟ ଆପଣ ହେଇପାରନ୍ତି, ଆପଣ ବି ହେଇପାରନ୍ତି, ଆପଣ ବି ହେଇପାରନ୍ତି। ସେ ପାହାଡ଼ରେ ଯେଉଁ ସ୍ତ୍ରୀ ଲୋକ ଥିଲେ, ସେ ଆପଣମାନଙ୍କ ଭିତରୁ କେହି ବି ହେଇପାରନ୍ତି।
ଆପଣ ଏମିତି କାହିଁକି କହୁଛନ୍ତି ଇନ୍ସପେକ୍ଟର? ମୁଁ ବିବେକର ମା, ମୁଁ ତାକୁ ବଞ୍ଚେଇବା ପାଇଁ 100 ଥର ବି ମରିପାରିବି। ଆପଣ ମତେ କେମିତି ଡାଉଟ୍ କରିପାରିଲେ?
ଆଉ ଯେପର୍ଯ୍ୟନ୍ତ ସତ ଜଣା ନ ପଡ଼ିଛି, କାନୁନ ହାତରୁ ଆପଣ କେହି ବି ବଞ୍ଚିପାରିବେନି। ଏଫଆଇଆର୍ର ଫର୍ମାଲିଟିଜ୍ ପୁରା କରିବା ପାଇଁ ଆପଣମାନଙ୍କ ଭିତରୁ ମୋ ସହିତ ଜଣକୁ ଥାନାକୁ ଯିବାକୁ ପଡ଼ିବ, ଆଉ ତାପରେ ଆମେ ଆମର ପ୍ରୋସେସକୁ ଆଗକୁ ବଢ଼େଇ ପାରିବୁ।
ଇନ୍ସପେକ୍ଟର, ମୁଁ ଆପଣଙ୍କ ସହିତ ଯିବି, ଚାଲନ୍ତୁ।
ଓକେ, ଠିକ୍ ଅଛି, ଚାଲନ୍ତୁ।
ଚାଲନ୍ତୁ।
ସୁନୟନା, ସୁଗନ୍ଧା, ଦେଖ, ମୁଁ ତମମାନଙ୍କୁ ଡାଉଟ୍ କରୁନି, ବାସ୍ ଖାଲି ଜାଣିବାକୁ ଚାହୁଁଛି ତମମାନଙ୍କ ଭିତରୁ ଯଦି କିଏ ବିବେକ ବିଷୟରେ ଜାଣିଛି ତାହେଲେ ପ୍ଲିଜ୍ କହିଦିଅ, ନହେଲେ ବହୁତ ଡେରି ହେଇଯିବ।
ଦାଦା, ବିବେକ ମୋ ହଜବେଣ୍ଡ। ମୁଁ ଯଦି ତାଙ୍କ ବିଷୟରେ କିଛି ଜାଣିଥାନ୍ତି ତାହେଲେ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତି।
ନାଇଁ ଦାଦା, ମୁଁ ବି କିଛି ଜାଣିନି।
ତୁ ଆମ ଘରେ ରହିପାରିବୁନି। ଯେ ପର୍ଯ୍ୟନ୍ତ ମୋ ପୁଅ ନ ମିଳିଛି କି ଘରକୁ ନ ଫେରିଛି, ସେ ପର୍ଯ୍ୟନ୍ତ ତୁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବୁନି। ଚାଲ ବାହାର ଏଠୁ।
Mummy, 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 mummy.
ଭାଉଜ, ତମେ କ'ଣ କରୁଛ?
ମମି, ଟିକେ ହୋସକୁ ଆସ। ସୁନୟନାକୁ ଏମିତି ଘରୁ ବାହାର କରିଦେଲେ କିଛି ସମାଧାନ ହେଇଯିବନି ଆମକୁ।
ବାସ୍ ବିକାଶ, ବହୁତ ହେଇଗଲା। ଆଜି ମତେ କେହି ବି ଅଟକେଇବନି। ବାହାରେ ଘରୁ।
ଭାଉଜ, ତମେ କ'ଣ କରୁଛ?
କହୁଛି।
ଭାଉଜ, ପ୍ଲିଜ।
ମମି, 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 ଶୁଣନ୍ତୁ।
ଭାଉଜ,
ମମି, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ମମି, ରୁହନ୍ତୁ। Mummy, mummy.
ବୁଝିପାରୁନି ମମିକୁ ମୁଁ କେମିତି ବୁଝେଇବି।
ଭାଉଜ, ଇଏ କ'ଣ କରୁଛ ତମେ? ପ୍ଲିଜ ଭାଉଜ, ସୁନୟନା ସାଙ୍ଗରେ ଏମିତି କରନି।
ମମି, ଏଥିରେ ସୁନୟନାର କିଛି ବି ଦୋଷ ନାହିଁ। ମତେ ଲାଗୁଛି ସୁଗନ୍ଧା କିଛି ଜାଣିଛି।
ସୁଗନ୍ଧା, ତୁ ଦିଅର ବାବୁଙ୍କ ସହିତ କ'ଣ କରିଛୁ?
ଅପା, ମୁଁ
ଦେଖ, ବେଶୀ ଚାଲାକି ଦେଖେଇବାକୁ ଜମା ବି ଚେଷ୍ଟା କରନା। ଆମେ ସମସ୍ତେ ଜାଣିଛୁ ପାର୍ଟି ଅଧାରୁ ବହୁତ ସମୟ ଧରି ସୁନୟନା, ଦିଅର ବାବୁ ଆଉ ତୁ ବାହାରେ ଥିଲ। ଆମେ ସମସ୍ତେ ତମକୁ ବହୁତ ସମୟ ଅପେକ୍ଷା ବି କଲୁ, କିନ୍ତୁ ଆଶ୍ଚର୍ଯ୍ୟର କଥା, ତୁ ଘର ଭିତରୁ ଆସିଲୁ ଆଉ ଆସିକି କହିଲୁ କ'ଣ ନା ମୋ ମୁଣ୍ଡ ଫାଟି ଯାଇଛି। ସତ କହ, ତୋ ମୁଣ୍ଡ କେମିତି ଫାଟିଲା?
ମୁଁ।